ଇଓଡବ୍ଲ୍ୟୁରେ ସୌମ୍ୟ ଶଙ୍କର ଚକ୍ର, ସୌମ୍ୟ ଶଙ୍କର ବା ରାଜା ଚକ୍ରଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର EOW। Gandhamardan loading and cooperative ସୋସାଇଟିର ଘୋଟାଲା ଉପରେ ପଚରାଉଚରା କରାଯାଇଛି। ରାଜା ଚକ୍ରଙ୍କ ସହିତ 6 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା। ଏହି ମାମଲାରେ ପୂର୍ବରୁ ମାନସ ବାରିକ ପୂର୍ବତନ ସଭାପତିଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ସମ୍ପାଦକ ଉତ୍କଳ ଦାସଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଗତ ଫେବୃଆରୀ 8 ତାରିଖରେ 2 ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁରେ ସୌମ୍ୟ ଶଙ୍କର ଚକ୍ର, ସୌମ୍ୟ ଶଙ୍କର ବା ରାଜା ଚକ୍ରଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର EOW। Gandhamardan loading and cooperative ସୋସାଇଟିର ଘୋଟାଲା ଉପରେ ପଚରାଉଚରା କରାଯାଇଛି। ରାଜା ଚକ୍ରଙ୍କ ସହିତ 6 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ଏବଂ ଏହି ମାମଲାରେ ପୂର୍ବରୁ ମାନସ ବାରିକ ପୂର୍ବତନ ସଭାପତି ଯିଏ ରହିଥିଲେ ତାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ସମ୍ପାଦକ ଉତ୍କଳ ଦାସଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଗତ ଫେବୃଆରୀ 8 ତାରିଖରେ 2 ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ ବର୍ତ୍ତମାନ। ନୀରଦ, ଆଉ ଅପଡେଟ୍ ସୂଚନା ବର୍ତ୍ତମାନ ପାଇଁ କ'ଣ ଆସୁଛି?
ଦେଖନ୍ତୁ, ଆମେ ରହିଛୁ ଇଓଡବ୍ଲ୍ୟୁର ଯେଉଁ ରହିଛି କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟର ତୃତୀୟ ମହଲାରେ ବର୍ତ୍ତମାନ ଯିଏ ରହିଛନ୍ତି ରାଜା ଚକ୍ର, ଅର୍ଥାତ୍ ସୌମ୍ୟଶଙ୍କର ଯେଉଁ ଚକ୍ର, ତାଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ୍ କରାଯାଉଛି। ଯେହେତୁ ଏସ୍ପି ଯିଏ ଦିଲ୍ଲୀପ ମହାନ୍ତି ରହିଛନ୍ତି, ସେ ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ନାହାନ୍ତି କାର୍ଯ୍ୟାଳୟରେ, ଅପେକ୍ଷା କରାଯାଇଛି ସିଏ ଯେତେବେଳେ ଆସିବେ ତାଙ୍କୁ ପଚରାଉଚରା ଆରମ୍ଭ ହେବ। ଏବଂ ଦୀର୍ଘ ଦିନ 10ଟା ବେଳୁ ରାଜା ଚକ୍ର ଆସି ପହଞ୍ଚିଥିଲେ ଇଓଡବ୍ଲ୍ୟୁରେ। ଯେଉଁ 6 ଜଣଙ୍କୁ ନୋଟିସ୍ କରାଯାଇଥିଲା, ରାଜା ଚକ୍ର ସେତେବେଳେ ଅବସ୍କଣ୍ଡେଡ଼ ଥିଲେ ବୋଲି, କୌଣସି ଏକ ମାମଲାରେ ସେ ଆବସ୍କଣ୍ଡେଡ଼ ଥିଲେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଏହା କେତେ ଦୂର ସତ ଜଣାପଡ଼ିବ। କେନ୍ଦୁଝର ଯିଏ ପ୍ରତିନିଧି ଆମର ଅଛନ୍ତି ବିନୟ ପଟ୍ଟନାୟକ, ତାଙ୍କଠାରେ ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ କହୁଥିଲେ, ସିଏ ତାଙ୍କର ଯାହା ସୂଚନା ଥିଲା ଯେ ରାଜା ଚକ୍ର ଆବସ୍କଣ୍ଡେଡ଼ ଥିଲେ ଏବଂ ଆଜି ଯେତେବେଳେ ନୋଟିସ୍ ପାଇଛନ୍ତି, 6 ଜଣଙ୍କୁ ନୋଟିସ୍ କରାଯାଇଥିଲା। ପୂର୍ବରୁ ଗତ ଫେବୃଆରୀ 8 ତାରିଖରେ ଯେଉଁ 2 ଜଣ ଗିରଫ ହେଇଥିଲେ, ଆପଣ ଜାଣିଛନ୍ତି, 2 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଏବଂ ଯେଉଁ ରହିଛି ଆମର ପୂର୍ବରୁ ଇଓଡବ୍ଲ୍ୟୁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ ଯେଉଁ କୋଅପରେଟିଭ୍ ସୋସାଇଟି ରହିଛି, ତା ଜରିଆରେ କୋଟି କୋଟି ଟଙ୍କାର ଯେଉଁ ହେଇଥିଲା ହେରଫେର ହେଇଥିଲା, ସେ ହେରଫେରରେ ମାନସ ବାରିକ ଏବଂ ପୂର୍ବତନ ସଭାପତି, କୋଅପରେଟିଭ୍ ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ ଏବଂ ବର୍ତ୍ତମାନର ଯିଏ ସମ୍ପାଦକ ଅଛନ୍ତି ଉତ୍କଳ ଦାସ, ଏ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ଆଣିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ରିମାଣ୍ଡରେ ଯେତେବେଳେ ଆଣିଥିଲା, ଏ ଯେଉଁ ଆର୍ଥିକ କାରବାରରେ କେଉଁମାନେ ଅଛନ୍ତି ତାକୁ ଜାଣିବାକୁ ଚେଷ୍ଟା କରିଥିଲା ଇଓଡବ୍ଲ୍ୟୁ। ଏବଂ କୋଟି କୋଟି ଟଙ୍କାର ଅର୍ଥ ବାଟମାରଣା ହୋଇଥିବା ଯେତେବେଳେ ସୂଚନା ମିଳିଥିଲା, ସେତେବେଳେ 6 ଜଣଙ୍କ ନାଁ ଆସିଥିଲା। ଆଜି ଯେତେବେଳେ ଇଓଡବ୍ଲ୍ୟୁ 6 ଜଣଙ୍କୁ ନୋଟିସ୍ କରିଥିଲା, ଆଜି ଯେତେବେଳେ ରାଜା ଚକ୍ର ଆସି ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି, ତାଙ୍କୁ କ'ଣ ପଚାରିବ ଇଓଡବ୍ଲ୍ୟୁ ଏବଂ ତାଙ୍କଠାରୁ କ'ଣ ଉତ୍ତର ଚେଷ୍ଟା କରିବ ଏବଂ କାଳେ ଯଦି ଆବଶ୍ୟକ ହୁଏ ରାଜା ଚକ୍ର ଗିରଫ ମଧ୍ୟ ହେଇପାରନ୍ତି ବୋଲି ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା। ତେଣୁ ତାଙ୍କ ନାଁରେ କ'ଣ ରହିଛି, କନସ୍ପିରେନ୍ସି କ'ଣ ରହିଛି, କେତେ କୋଟି ଟଙ୍କା ସିଏ ହେରଫେର କରିଛନ୍ତି କୋଅପରେଟିଭ୍ ସୋସାଇଟିରେ, ଗନ୍ଧମାର୍ଦ୍ଦନ କୋଅପରେଟିଭ୍ ସୋସାଇଟିରେ, ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜ ଇଏ ଅଭିଯୋଗ ରହିଥିଲା, କ'ଣ ଅଭିଯୋଗ ରହିଥିଲା ଏବଂ ତାଙ୍କଠୁ କ'ଣ ଜାଣିବାକୁ ଚାହିଁବ ଇଓଡବ୍ଲ୍ୟୁ, ଏସବୁ ବିଷୟରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ 4ଟା 5ଟା ସମୟରେ ସ୍ପଷ୍ଟ ଚିତ୍ର ଆସିଯିବ 5ଟା ବେଳକୁ ଯେ ପ୍ରକୃତରେ ତାଙ୍କୁ ଛଡ଼ାଯିବ ନା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। କାରଣ ପୂର୍ବରୁ ଯେଉଁ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ସେ ଏବେ ସୁଦ୍ଧା ତାଙ୍କର ଜାମିନ ହେଇପାରିନାହିଁ, ସେ ଅଛନ୍ତି ଝାରପଡ଼ା ଜେଲରେ ଅଛନ୍ତି। ଆଗକୁ କ'ଣ ରହିବ ତାଙ୍କର ଯେଉଁ କୁହାଯାଉଛି କଟକ ଓପିଆଇଡି କୋର୍ଟରେ ତାଙ୍କୁ ଦାଖଲ କରାଯାଇଥିଲା ଏବଂ ଆଗକୁ ପ୍ରକ୍ରିୟା କ'ଣ ରହିବ ଇଓଡବ୍ଲ୍ୟୁର ତାକୁ ନେଇ ଅପେକ୍ଷା କରିବାକୁ ପଡ଼ିବ ଏବଂ ସିଏ ଗିରଫ ହେଉଛନ୍ତି ନା ତାଙ୍କୁ ଛଡ଼ାଯାଉଛି ତାକୁ ମଧ୍ୟ
ବିଲକୁଲ ନଜର ରଖିବା ପାଇଁ ପଡ଼ିବ। ଯାହା ଆପଣ ନୀରଦ ଆମକୁ ସୂଚନା ଦେଉଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ତାଙ୍କୁ ଗିରଫ କରାଯାଉଛି ନା ତାଙ୍କୁ ଛଡ଼ାଯାଉଛି ଏବଂ ତାଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରମାଣ ଇଓଡବ୍ଲ୍ୟୁ ହାତରେ ଲାଗୁଛି, ଏସବୁକୁ ନେଇକି କିଛି ସମୟରେ ହୁଏତ ଅପେକ୍ଷା ରଖିବା ପାଇଁ ପଡ଼ିବ ଯେ ଟିମ୍ ତରଫରୁ ଯେଉଁମାନେ ଜେରା କରୁଛନ୍ତି ସେମାନଙ୍କ ତରଫରୁ କ'ଣ ସୂଚନା ଆସୁଛି। ନୀରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।